କେନ୍ଦ୍ରାପଡା ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଜିତେନ୍ଦ୍ର ଜେନା, ବାପାଙ୍କ ନାମ ଅନାମ ଜେନା, ନାମରେ ଆଣିଲେ ସେହି ଗ୍ରାମର ଯୁବତୀ କଲେ ସଙ୍ଗିନ ଅଭିଯୋଗ। ଜିତେନ୍ଦ୍ର ସେହି ଗ୍ରାମର ଝିଅ ମୋବାଇଲ ଫୋନକୁ ଅଶ୍ଳୀଳ ଭିଡ଼ିଓ ଓ ଅନ୍ୟ ସାଙ୍ଗମାନଙ୍କୁ ଯୁବତୀଙ୍କ ନମ୍ବର ଦେବା ସହ ଖରାପ ଭାଷାରେ ଗାଳି କରିବା ସହ ଧମକ ଚମକ ଦେଉଥିଲେ ଏବଂ ଆଗରୁ ମଧ୍ୟ କେତେଥର ଏହି ଘଟଣା ଜିତେନ୍ଦ୍ର ବାପାଙ୍କ ପାଖରେ ଯୁବତୀ ଘର ଲୋକେ କହିବାରୁ ଜିତେନ୍ଦ୍ର ଘର ଲୋକେ ଝିଅ ଘରକୁ ନାଲି ଆଖି ଦେଖାଇବା ସହ ଏବଂ ଜିତେନ୍ଦ୍ରକୁ ଜୀବନରେ ମାରିଦେବାକୁ ଝିଅଙ୍କୁ ଧମକ ଦେବା ସହ ଯୁବତୀର ଜୀବନ ପ୍ରତି ବିପଦ ଅଛି ସଫା ସଫା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଗୋଟେ ପିଲା, ତା ଜିତେନ୍ଦ୍ର ଜେନା ତା ନାଁ, ସିଏ ଗୋଟେ ପିଲାକୁ ଭଲ ପାଉଥିଲା। ତ ସିଏ କ'ଣ ପାଇଁ, ସେ ପିଲା ମୋର ସାଙ୍ଗ ଥିଲା ଯାହାକୁ ସେ ଭଲ ପାଉଥିଲା। ତାର ବ୍ରେକଅପ୍ ହେଲା ପରେ ସେ କ'ଣ ଭାବିକି ମୋତେ ସେ ବ୍ଲାକମେଲ୍ କଲା। ତାପରେ ମୋ ହ୍ୱାଟ୍ସଅପ୍ ନମ୍ବର ଗ୍ରୁପ୍ ଫ୍ରୁପ୍ରେ ଛାଡ଼ିକି ମୋତେ ମାନେ ଅଶ୍ଳୀଳ ଚିତ୍ର ଆଉ ବିଭିନ୍ନ ପ୍ରକାର ଖରାପ ଜିନିଷ ସବୁ ପଠେଇକି ମୋ ନମ୍ବର ଦୁନିଆ ଆଡ଼େ ବାଣ୍ଟିକି ହ୍ୱାଟ୍ସଅପ୍ ନମ୍ବର ବହୁତ ବ୍ଲାକମେଲ୍ କରୁଛି। ସେଥିପାଇଁ ମୁଁ ଆମ ପାଟକୁରା ଥାନା ଅଧିକାରୀକୁ ଜଣେଇବାକୁ ଯାଇଥିଲି, IIC ସାର୍ଙ୍କୁ। ସାର୍ କିନ୍ତୁ ଫାଷ୍ଟ ମନା କଲେ, କହିଲେ ମୁଁ ଏଥିପାଇଁ କ'ଣ କରିବି। ମୁଁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ସାର୍ କିଛି ଗୋଟେ କରନ୍ତୁ। ତାପରେ ସାର୍ ମୋ କହିଲେ ଠିକ୍ ଅଛି, ହଉ ଡାଏରୀ କରିବି, ବୁଝା ହେବ, ସେସବୁ କଥା କହିଲେ। ତାପରେ ଆସି ଏତେ ଦିନ ହେଲାଣି ସାର୍ କିଛି ଷ୍ଟେପ୍ ନେଉନାହାନ୍ତି। ତାପରେ ଗୋଟେ କଥା ହେଉଛି, ସାର୍ ଯଦି ବି କିଛି ଷ୍ଟେପ୍ ନେଉନାହାନ୍ତି, ସାର୍ ମୋର ଯେତିକି ମାନେ ତଥ୍ୟ ଥିଲା ମୋ ମୋବାଇଲରେ ସେ ପିଲା ପଠେଇଥିଲା, ସାର୍ ତାକୁ ରିପୋର୍ଟ ଟୁ ବ୍ଲକ୍ ମାରିଦେଲେ। କ'ଣ ପାଇଁ ମାରିଲେ? ଯଦି କାଟିଦେଲେ ମୋବାଇଲରୁ।
କାଟିଦେଲେ, ମୋବାଇଲ କାଟିଦେଲେ।
ଯଦି ବି କାଟିଦେଲେ, ସେ ଏପର୍ଯ୍ୟନ୍ତ 2 ମାସ ହେଲା ହିଁ ମୋତେ ମାନେ ଭୁଲେଇ ଚାଲିଛନ୍ତି ଯେ ବୁଝା ହେବ, ଏସା ହେବ, ତେସା ହେବ, ଏମିତି ବହୁତ କଥା କହୁଛନ୍ତି। କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଉନାହାନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି।
ଏବେ କେତେ ସୁରକ୍ଷିତ ଅଛନ୍ତି ଆପଣ?
ସୁରକ୍ଷିତ, ସେ ପିଲା ମୋତେ ମାନେ ଏସବୁ ଜିନିଷ ପରେ ବହୁତ ଦିନ ହେଇଗଲାଣି ନା, ତାର ଗୋଟେ ଡର ନାହିଁ। ସିଏ ମୋତେ ଧମକ ଦେଉଛି ଯେ ତୁ ଯଦି ବି ଆଉ କିଛି କରିବୁ, ଥାନାରେ ଏଫଆଇଆର୍ ଦେବୁ, ମୁଁ ତୋତେ ମର୍ଡ଼ର କରିବି। ମୋ ଜୀବନ ପ୍ରତି ବିପଦ ଅଛି ସାର୍। ମାନେ ମୁଁ ଅନୁରୋଧ କରୁଛି ପ୍ରଶାସନ ମୋତେ କିଛି ମାନେ ସାହାଯ୍ୟ କରୁ, ମୋତେ ନ୍ୟାୟ ଦେଉ। ସାର୍ ମୋତେ ମୋର ସବୁ ତଥ୍ୟ କାଟିଦେବା ଫଳରେ ମୁଁ ମାନେ ଏବେ କିଛି କରିପାରୁନି।
ଭୟଭୀତ ଅବସ୍ଥାରେ ଅଛନ୍ତି ତ?
ଭୟଭୀତ ଅବସ୍ଥାରେ ଅଛି। ସାର୍ଙ୍କର ଯଦି 2 ମାସ ହେଇଗଲାଣି ମୁଁ ଏଫଆଇଆର୍ ଦେଲଣି, ଗୋଟେ ଛୋଟ କେସ୍ ଦିନକ ଭିତରେ ବୁଝା ହେଉଛି। ଏଇଟା ମୋ ମାନ ସମ୍ମାନ, ମୋ ଇଜ୍ଜତର କଥା। ସାର୍ 3 ମାସ ହେଲାଣି, ମାନେ ଆଜିକି 2 ମାସ 10 ଦିନ ହେଲାଣି, ସାର୍ କୌଣସି ପ୍ରକାର ଷ୍ଟେପ୍ କି ଆକ୍ସନ୍ ନେଉନାହାନ୍ତି। ବହୁତ ଦିନ ହେଲାଣି। ତାପରେ ଏମିତି ଇଏ କରି ମୁଁ ଏବେ ଦାବି ରଖୁଛି, ମୁଁ ହାତ ଯୋଡ଼ି ପ୍ରଶାସନକୁ ଅନୁରୋଧ କରୁଛି ଯେ ମୋତେ କିଛି ନ୍ୟାୟ ମିଳୁ।
କ'ଣ ଏବେ ଦାବି ରଖୁଛ କ'ଣ?
ଯେଉଁ IIC sir ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। ମୁଁ ତାଙ୍କ ପାଖକୁ ଯାଇଥିଲି, ବହୁତ କାନ୍ଦ କଟା କରି ରିକ୍ୱେଷ୍ଟ ବି କରିଛି। ସାର୍ ଏପର୍ଯ୍ୟନ୍ତ 2 ବର୍ଷ ମାନେ 2 ମାସ ହେଲାଣି ମୋ କଥା ବୁଝୁନାହାନ୍ତି। ମୁଁ ବହୁତ ନର୍ଭସନେସ୍ ଅଛି, ମୁଁ ମାନେ ଭୟଭୀତ ଅବସ୍ଥାରେ। ସେ ପିଲା ମୋତେ ଏବେ ଧମକ ଦେଉଛି ଯେ ମର୍ଡ଼ର କରିବ। ମୋ ଜିତେନ୍ଦ୍ର ଜେନା।
କିଏ ସେ ପିଲା ନାଁ କ'ଣ? ତା ବାପା ନାଁ କ'ଣ?
ଅରୁଣ ଜେନା। ସିଏ ବହୁତ ବ୍ଲାକମେଲ୍ କରୁଛି। କାଲି ସିଏ ମୋତେ ବାଟରେ ସତରେ ନ ମାରିଦେବ ବୋଲି ମୁଁ କହୁଛି। ଆଉ ଯଦି ବି ମୋର କିଛି ବି ହୁଏ, ସେଥିପାଇଁ ଦାୟୀ ହେବେ କେବଳ IIC ପାଟକୁରା ଥାନା ଅଧିକାରୀ।
ପୋଲିସଙ୍କ ଏତେ କଡ଼ାକଡ଼ି ପଦକ୍ଷେପ ପରେ କାହିଁକି ଏଭଳି ଘଟଣା ଘଟି ଚାଲିଛି? ଏନେଇ ଆସାମୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି ସାଧାରଣରେ ଚର୍ଚ୍ଚାର ଜୋର ଧରିଛି। ପୁଣି ସାମ୍ନାକୁ ଆସିଲା ସଙ୍ଗୀନ ଅପରାଧ।
ଝିଅ ବା ଏମିତି ବାଟରେ ଘାଟରେ ସେ ପୁଅ ତାକୁ ବ୍ଲାକମେଲ୍ କରିବା ଦ୍ୱାରା ସିଏ ଆସି ଆମକୁ କହିଲା। କାନ୍ଦିବା ଦ୍ୱାରା ମୁଁ ତାଙ୍କ ବାପାକୁ ବି ଡାକି ଜଣେଇବି, ସେମାନେ ଶୁଣିଲେନି। ଆମେ ନେଇ ଥାନାରେ ଜଣେଇଲୁ, ସେମାନେ ବି ଶୁଣୁନାହାନ୍ତି। କିନ୍ତୁ ଏବେ ମୋ ଝିଅ ଆତ୍ମହତ୍ୟା କରିବାକୁ ବସିଛି। ମୁଁ ସେଥିପାଇଁ ତାକୁ ବୁଝେଇକି ରଖିଛି। ଆଉ ସେଇଥିପାଇଁ କି ତାଙ୍କୁ ତମକୁ ମୁଁ ମିଡ଼ିଆ ଡାକିକି ଜଣେଇଲି।
କିଏ କ'ଣ IIC ଥାନାରେ ଜଣେଇଲ? ଥାନା ବାଲା କ'ଣ କଲେ?
ଥାନା ବାଲା ବୁଝୁନାହାନ୍ତି। ମୋ ଝିଅକୁ ମୁଁ ପଠଉଛି, ଯାଉଛି, ପୁଣି ଫେରିକି ଆଉଛି, କହୁଛନ୍ତି ହଁ ହଁ ବୁଝା ହବ, ଆଉ ଏମିତି କହିକି ରହୁଛନ୍ତି, ବୁଝୁନାହାନ୍ତି।
ଏବେ କ'ଣ ଦାବି ରଖୁଛ ପୋଲିସ ପ୍ରଶାସନ?
ଏବେ ଦାବି ରଖୁଛି ମୋ ଝିଅର ପୁରା ପୁରା ଫୁଲ ନ୍ୟାୟ ମିଳିବା ଦରକାର, ସୁରକ୍ଷାରେ ରହିବା ଦରକାର। ମୋ ଝିଅକୁ ଯୁଆଡ଼େ ମୁଁ ଛାଡ଼ୁଛି, ମୋତେ ଚିନ୍ତା ହେଇଯାଉଛି, କେଉଁଠି ମୋ ଝିଅକୁ କିଏ ବାଟରେ ଘାଟରେ ବ୍ଲାକମେଲ୍ କରୁଛି, କ'ଣ କରୁଛି, ସେଇ ଗୋଟା ମୋର ଚିନ୍ତା ରହୁଛି ଡେଲି ରେଗୁଲାର।
କିଏ ସେ ତମ ଝିଅକୁ ବ୍ଲାକମେଲ୍ କରୁଛି? କ'ଣ ତା ନାଁ?
ସେ ଅରୁଣ ପୁଅ। ତାଙ୍କ ପରିବାରକୁ ମୋର ଭାରି ଭୟ ହେଉଛି।
କ'ଣ ତା ପୁଅ ନାଁ କ'ଣ?
ଜିତେନ୍ଦ୍ର।
ଜିତେନ୍ଦ୍ର ହେଉଛି ମେନ୍ ଆସାମୀ?
ହଁ।
ତା କ'ଣ ଚାହୁଁଛ ଏବେ, ଦାବି କ'ଣ?
ଏବେ ଚାହୁଁଛି ମୋ ଝିଅକୁ ସୁରକ୍ଷା ମିଳିବା ଦରକାର, ଭଲରେ ଯେମିତି ଆମେ ଭଲ ଅଛୁ, ଯେମିତି ଯାଉଛୁ ଆସୁଛୁ, ସେଇଭଳିଆ ଦରକାର, ରହିବା ଦରକାର।
ଚାଞ୍ଚଲ୍ୟକର ଘଟଣା। ଯୁବତୀଙ୍କ ସଙ୍ଗୀନ ଅପରାଧର ଅପରେସନ ଆରମ୍ଭ କରିବା ପରେ ଆଜି ପାଟକୁରା ଥାନା ଅଧିକାରୀ ତୁରନ୍ତ ଆସାମୀକୁ ଗିରଫ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ସୁଜିତ କୁମାର ପ୍ରଧାନ, IIC ପାଟକୁରା police station.
ଜଗନ୍ନାଥପୁରର ସେ ଲିଜନ ଜେନାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। କେସ୍ ନମ୍ବର 249/19, ଅଣ୍ଡର ସେକ୍ସନ୍ ହେଲା 294, 506, 509, 507 IPC ଆଉ 67 IT ଆକ୍ଟରେ କେସ୍ ହେଇଛି। ବିଷୟବସ୍ତୁ, ତାଙ୍କ ଗାଁରେ ଯେଉଁ ପିଲା ବାହାରେ ରହିଛି, ସିଏ ବିଭିନ୍ନ ମୋବାଇଲ ନମ୍ବରରୁ ସେ ଅଶ୍ଳୀଳ ମେସେଜ ଗୁଡ଼ାକ ଲିଜନ ଜେନା ପାଖକୁ ପଠାଇଥିଲା। ଆମେ ସେଇ ପରିପ୍ରେକ୍ଷୀରେ ସେ ଯେଉଁ ଅଶ୍ଳୀଳ ମେସେଜ ଗୁଡ଼ାକୁ ସିଜ୍ କରିଛୁ। ସିଜ୍ କରିସାରିଲା ପରେ ଆମେ ରଖିଛୁ ଆଉ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଇଲେକ୍ସନ୍ ମଝିରେ ରହିଯାଇଥିଲା, ତେଣୁ ଟିକେ ସ୍ଲୋ ଡାଉନ୍ ହେଇଥିଲା। ଏବେ ଆମେ we are taking it seriously. ଯେଉଁ ତଥ୍ୟ ଡିଲିଟ୍ କରିବା କଥା ଉଠୁଛି, ତଥ୍ୟ ଡିଲିଟ୍ କରିବା କଥା ଉଠିନି। କଥା ହେଉଛି, ସେ ତଥ୍ୟ ହେଉଛି ଆମ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ଆମ ଇନଭେଷ୍ଟିଗେସନ୍ ପାର୍ଟକୁ ଆମେ ଡିଲିଟ୍ କାହିଁ କରିବୁ? ତଥ୍ୟଟା ଆମେ ରଖିଛୁ, ତଥ୍ୟ ଆମେ ରଖିଛୁ। ଖାଲି ମୋବାଇଲଟା ସିଜ୍ କରିବାର ସେ ହଡ଼ବଡ଼ି ଥିବାରୁ ସେଦିନ କାମଟା କରାହେଇପାରିଲା ନାହିଁ। ମୋବାଇଲଟା ସିଜ୍ ହେବା କଥା। ଦୁଇ ନମ୍ବର ଜିନିଷ, ଏଇ ପାର୍ଟଟା ରହିଲା ଇନଭେଷ୍ଟିଗେସନ୍। ଆଉ ଯେଉଁ ମୋବାଇଲରେ ଯିଏ ଆକ୍ୟୁଜ୍ ଯିଏ ଅଛି, ସେ ବାହାରେ ଗୁଜୁରାଟରେ ଅଛି ଜଣାପଡ଼ୁଛି। ମୋବାଇଲ ନମ୍ବର ଯେତିକି ସବୁ ଦେଇଥିଲେ, ସେଗୁଡ଼ା ସବୁ ଆମେ ଟ୍ରାକ୍ କରିକି ବ୍ୟବସ୍ଥା କରିଛୁ ଆଉ ଅତି ଶୀଘ୍ର ଆମେ ସେଟା ଧରିବାର ବ୍ୟବସ୍ଥା କରୁଛୁ। ଆଉ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମର mobile number, personal mobile number ନେଇକି ସେ ଆମକୁ ଯୋଗାଯୋଗ କରିପାରିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ ତାରି ମାଧ୍ୟମ
ସାର୍, ତା ଜୀବନ ପ୍ରତି ମଧ୍ୟ
ଯାହା ଶୁଣିବାକୁ ଯଦି ପାଉଛେ, ଆମ ପାଖରେ ଖବର ଆସିଲେ ଆମେ ଆକ୍ସନ୍ ନେବୁ, କିଛି ଅସୁବିଧା ନାହିଁ। ଆମେ ତ ପ୍ରୋଟେକ୍ସନ୍ ଦେବୁ। ଝିଅ ପିଲାଟା କାହିଁ ପ୍ରୋଟେକ୍ସନ୍ ଦେବାର କ'ଣ ଅସୁବିଧା ଅଛି? ଆମେ ପ୍ରୋଟେକ୍ସନ୍ ଦେବୁ, କିଛି ଅସୁବିଧା ନାହିଁ।
ଅରୁଣ ଜେନା, ତା ପୁଅ ନାଁ ପୁଅ ଜିତେନ୍ଦ୍ର ଜେନା। ମୋ ଝିଅ ନାଁରେ ଏମିତି ସେ ଅଶ୍ଳୀଳ ଫଟୋ ପଠେଇବାରୁ, ଭଲମନ୍ଦ କରିବାରୁ ମୁଁ ତାକୁ ନେଇ ଥାନାରେ ଏଫଆଇଆର୍ ଦେଲି OIC ପାଖକୁ। OIC ନ ବୁଝିବାରୁ ମୁଁ ବାରମ୍ବାର ସେ ଫଟୋରେ ସବୁ ଲିଖିଡ଼ିଂ ଥିଲା, ସବୁ ଭଲମନ୍ଦ କରିଥିଲା। ସେ OIC ନିଜେ ମୋବାଇଲ ନେଇ ଝିଅଠାରୁ ସେ ଫଟୋ ଗୁଡ଼ା ସବୁ କାଟିକି ନଷ୍ଟ କରିଦେଲା। ତେଣୁ ତାର କିଛି ଆଉ
କିଏ ସେ ପିଲା? କ'ଣ ତା ନାଁ?
ଆଜ୍ଞା?
ସେ ପିଲା କିଏ? ଆସାମୀ କିଏ?
ଆସାମୀ ଜିତେନ୍ଦ୍ର ଜେନା।
ଏବେ କ'ଣ ଦାବି ରଖୁଛ?
ଏବେ ଦାବି ରଖୁଛୁ ଯେ ଏହାର ସତ୍ୟତା ପ୍ରମାଣ ମୋର ଦରକାର। ଇଏ କିଛି ନ୍ୟାୟ ମୋର ଦରକାର ଆଉ ତୁରନ୍ତ ଏହାକୁ
ଉଚିତ ନ୍ୟାୟ ଦରକାର ତ? ଗିରଫ କରାଯାଉ।
ଗିରଫ କରାଯାଉ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।